ବିଦ୍ୟୁତ୍ ବିଭାଗର ଖାମଖିଆଲି କାର୍ଯ୍ୟ ଯୋଗୁଁ ଗ୍ରାମବାସୀ କଲେ ରାସ୍ତା ରୋକ। ଏପରି ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅଳାଇଲ ପଞ୍ଚାୟତର ଡିଆଁ ରାଜଗଡ଼ ଗ୍ରାମରେ। ଗାଁ ମୁଣ୍ଡରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚାରିପଟ ମୁକୁଳା ପଡ଼ିଥିବାରୁ ଗୃହପାଳିତ ପଶୁ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ବାରମ୍ବାର ବିଦ୍ୟୁତ୍ କାଟ ଏବଂ ଟ୍ରାନ୍ସଫର୍ମ ଖରାପ ହୋଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ମରାମତି କରିବାକୁ ଆସୁନାହାନ୍ତି ବିଦ୍ୟୁତ୍ କର୍ମଚାରୀ। ଗତକାଲିଠାରୁ ଡିଆଁ ରାଜଗଡ଼ ଗ୍ରାମର 150ରୁ ଅଧିକ କଞ୍ଜୁମର ଅନ୍ଧାରରେ ରାତି କାଟିଥିଲେ। ଆଜି ସକାଳୁ ସକାଳୁ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର କୌଣସି କର୍ମଚାରୀ ଟ୍ରାନ୍ସଫର୍ମ ସଜାଡ଼ିବାକୁ ଆସିନଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକେ ଅଳାଇଲୋ ମହାକାଳପଡ଼ା ମୁଖ୍ୟ ରାସ୍ତା ତାରିଣୀ ଛକଠାରେ ବିଦ୍ୟୁତ୍ ବିଭାଗର ଏକ ଗାଡ଼ିକୁ ରାସ୍ତା ମଧ୍ୟ ଭାଗରେ ରଖି ରାସ୍ତା ରୋକ କରିଛନ୍ତି। ସେମାନଙ୍କର ଦାବି ରହିଛି, ଟ୍ରାନ୍ସଫର୍ମ ଚତୁଃପାର୍ଶ୍ୱରେ ଘେରା ବନ୍ଦୀ କରିବା ସହିତ ଟ୍ରାନ୍ସଫର୍ମ ସଜାଡ଼ିବା ସହିତ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଉ।
ଭାଇ, ଇଏ ଗୋଟେ ଯେଉଁ ମିଟର ବସି, ଯେଉଁ ମଟର ବସିଛି, ଇଏ ଦିନେ ଦୁଇ ଦିନ ଅନ୍ତରରେ ପ୍ରତିଦିନ ଖରାପ ହେଉଛି। 27 ତାରିଖ ଖରାପ ହେଇଥିଲା, 28 ତାରିଖ ଦିନ ସଜାଡ଼ିଲେ, ପୁଣି 29 ତାରିଖ ଦିନ ରହିଲା, 30 ତାରିଖ ଦିନ ହେଇ ପୁଣି ଖରାପ। କାଲି ଦିବା 3:30 ପାଖରୁ ଏ ଖରାପ ଅଛି। ଯେଇକି ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି ସେ ଫୋନ୍ ଉଠାଉନି, କହୁଛି ଅଫିସ୍ ନମ୍ବରରେ ଫୋନ୍ କର। ଅଫିସ୍ ନମ୍ବର ଫୋନ୍ କଲାବେଳେ ବିଜି ଦେଖାଉଛି। ଆଜି ସକାଳେ ଫୋନ୍ ଉଠାଇ କହିଲା, ତୁମର କ'ଣ କରିବାର ଅଛି କର, ଆମର ସେଠିକି ଯିବାର ନାହିଁ। ଆଉ ବର୍ତ୍ତମାନ ଗାଁ ଲୋକମାନେ ସମସ୍ତେ ରାସ୍ତା ରୋକ କରିଛନ୍ତି। ଏ ମେସେଜଟା ଯିବ, କଲେକ୍ଟର ପାଖକୁ ଯିବ କି ଥାନାକୁ ଯିବ, ଯେଉଁଠିକି ଯିବ, ଆମର ସ୍ଥାୟୀ ସମାଧାନ ଗୋଟେ ଦରକାର। ଆଉ ଏମିତି ଆସିବେ, ଗୋଟେ ଦିନ କାମ କରିଦେବେ, ପଳେଇବେ, ପୁଣି ଅଧଘଣ୍ଟା ପରେ ଯେଉଁ କଥା ସେଇ କଥା। ଲୋକ ବହୁତ ହୀନସ୍ତା ହେଇଛନ୍ତି କାଲି ରାତିରେ, ଯାହାଫଳରେ ଦେଖନ୍ତୁ ଗ୍ରାମବାସୀ ସମସ୍ତେ ଆସିକିରି ଅଛନ୍ତି। ଆଉ ୟାର ଗୋଟେ ସ୍ଥାୟୀ ସମାଧାନ ହେଲା ଯାଇ ରାସ୍ତା ରୋକ ହଟିବ, ନା ରାସ୍ତା ରୋକ ହଟିବନି।
ଆମର 27 ତାରିଖ ପାଖରୁ ଲାଇନ୍ ନାହିଁ। ସେମାନେ ଆସୁଛନ୍ତି, ତାଙ୍କୁ ଫୋନ୍ କଲାବେଳକୁ ଆସୁଛନ୍ତି, ବାର ବାର ଆସୁଛନ୍ତି, ବନେଇ ଦେଇ ଯାଉଛନ୍ତି, ଘଣ୍ଟା 2 ଘଣ୍ଟା ଧରୁଛି, ତାପରେ ବନ୍ଦ। ତେଣୁକରି ଆଜି ଆମର ଗ୍ରାମବାସୀ ସମସ୍ତ ରାସ୍ତା ବନ୍ଦ କରିଛୁ। ଆଉ ଜେଇଙ୍କ ପାଖକୁ ଫୋନ୍ କଲେ ଜେଇ କହୁଛନ୍ତି, ତୁମେ କ'ଣ କରିବା କଥା କର, ଆମ ଗାଡ଼ି କେତେ ଦିନ ଅଟକେଇବା କଥା ଅଟକାଅ, ଆଉ ତାର କିଛି ପ୍ରତିକାର କରୁନାହାନ୍ତି। ତେଣୁକରି ଆମର ଅଭିଯୋଗ, ଜେଇ ଏଠିକି ଆସନ୍ତୁ, ଆମର ଏଟାକୁ ସମାଧାନ କରନ୍ତୁ। ଆମର ଏତିକି ବକ୍ତବ୍ୟ ଯେ ଆମେ ଅନ୍ଧାରରେ ପିଲା ଛୁଆ ଧରି ରହିପାରୁନୁ, ବହୁତ ଅସୁବିଧାରେ ଭୋଗ କରିବାକୁ ପଡ଼ୁଛି। ଆଉ ଗାଈ ଗୋରୁ, ଛେଳି ମେଣ୍ଢା, ଏ ଆପଣ ଦେଖନ୍ତୁ, ଏ ଅବସ୍ଥାକୁ ଦେଖନ୍ତୁ, ଏ ବାକ୍ସକୁ। ଏଠି ଗାଈ ଗୋରୁ, ଛେଳି ମେଣ୍ଢା ଏମାନେ ମରୁଛନ୍ତି। ଆଉ ଆମ ଗ୍ରାମର ସବୁବେଳେ ପାଇଁ ବିପଦ ଢାଙ୍କି ରହୁଛି ଏଠି। ଏଇସବୁ ପାଇଁ ଆଜି ଆମେ ରାସ୍ତା ରୋକ କରିଛୁ। ଆଉ କଲେକ୍ଟର ଆସନ୍ତୁ, ଥାନାବାଲା, ଥାନା ପୋଲିସ ଆସନ୍ତୁ, ଯିଏ ବି ଆସନ୍ତୁ, ଏଇଟାକୁ ଆମର ଫଇସଲା କରିକିରି ଯାଆନ୍ତୁ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।